ଏବେ କାମ ଦାମ ଛିଡ଼ିଗଲା। କାମ ଦାମ ସାରିକିନା ଆସିଲେ ସ୍ୱାମୀ ଦେବଙ୍କୁ କଲ୍ କରିବାକୁ। ତ ରୋଷେଇ କିଛି ହେଲାନି, ଭଜା କଲି, ଗାଈକି ଆହାର ଦେଇଦେଲି। ତ ଜାଣିଥିବେ ସକାଳୁ ଯେଉଁ ସାହୁନ ଯେଉଁ କାମ ଗଲା।
ମୁଁ ଘଣ୍ଟା ବଜେଇଛି, ଏମିତି କହୁନି। ବନ୍ଦ କାଇଁ କରୁ?
ଆନେ ଉଠା, ଆନେ ଏଠି ମୁଣ୍ଡିଆ ମାରୁଛି ମା। ମା, ଏଠି ମୁଣ୍ଡିଆ ମାରୁଛି। ଏଇଠି ମୁଣ୍ଡିଆ ମାରୁଛି। ନିଦ ହେଇଯାଇଥିବ ପ୍ରବଳ।
ତ ଭାବନ୍ତୁ, ଆପଣମାନେ ସଜ ହେଇଥିବେ, ଲାଇନ୍ ନଥିବ, ଏମିତି ଘର ଓଳେଇବାକୁ ପଡ଼ିବ, ଘରର କାମ କରିବାକୁ ପଡ଼ିବ, କି କଷ୍ଟ। କଣ କରିବା? ଘର ସଂସାର ଆମର, ପରିବାର ଆମର, କଷ୍ଟ ଆମର, ସୁଖ ଆମର, ସବୁ କିଛି ଯଦି ଆମର, କଷ୍ଟ କରିବା। ତ ଆପଣମାନେ ନିଜେ ଦେଖିଥିବେ ସକାଳେ ମୁଁ କେତେ ମାନେ ଆପେ ଆପେ ରଶ୍ମିତା ଆଜି ପୁରା ରାଗିକି ଶାଢ଼ୀ ପିନ୍ଧିଲା ଅନି ଭିଡ଼ିଓ କଲେ କଣ ଅନିକି ମୁଣ୍ଡିଆ ମାରିଲା ସେ।
ଟାଇମ୍ ବେଶୀ 5ଟା ପରେ ହେଇଗଲାଣି। ତ କ୍ଷୀର, ଆଜିର କ୍ଷୀର ଇଏ ବାପା ଆଣିଥିଲେ, ତ ସେ ଯେଉଁ କିଣା ହେଇକି ଆସୁଛି ମିଶେଇକି ତାକୁ ଇଏ କରିଦେଉଛି। ଆଉ ଇଏ କାଲିର କ୍ଷୀର, କାଲି ନା ଆମେ କେହି ପିଇନଥିଲୁ, ଭାଇନା ଆଣିଥିଲେ, ଥୁଆ ହେଇଛି। ଆପଣମାନଙ୍କୁ ଫୁଲ୍ ଗେଟଅପ୍ ମୋର ଆଜି ଦେଖେଇନି, କିନ୍ତୁ ଆଉ ଦୁଇଟା ପିନ୍ଧିବାର ଥିଲା, ପିନ୍ଧିଲିନି। ଆପଣ ଦେଖନ୍ତୁ, ତ କମେଣ୍ଟ କରି ଲୁଗାଟା କେମିତି ଲାଗୁଛି। ଲୁଗାଟା ବଡ଼ ବୋଉ ଘର ଦେଇଥିଲେ। ତ ଆଉ ମୁଁ ଯେଉଁଟା କିଣିଥିଲି, ଯେଉଁଟା ଘରଠୁ ଦେଇଥିଲେ, ପିନ୍ଧିନି। ତ ସାହୁନ ଟେନସନ୍ ହେଲା, ଆଉ ପିନ୍ଧିବାକୁ ଇଚ୍ଛା ହେଲାନି। ତା ସହିତ ଏମିତି ଟିକେ ଆଉ ଟିକେ ଟେନସନ୍ ବି ହେଇଗଲି। ତ
ରଶ୍ମିତାର ଚ୍ୟାନେଲରେ ଆଜି ସାବିତ୍ରୀରେ ମୁଁ ଆସିନଥିଲି। ତ ସାବିତ୍ରୀ ବ୍ରତର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ, ମୋର ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ନିହାତି ଚାହିଁବି ଆଜି ଆଶା କରିବି କି ଆପଣମାନଙ୍କ ଦିନଟି ବହୁତ ଭଲରେ କଟିଥିବ। ଆମମାନଙ୍କ ଦିନ ବହୁତ ଭଲରେ ନ କଟିଥିଲେ ବି କିଛି ଟାଇମ୍ ବହୁତ କଷ୍ଟରେ, ବହୁତ ଟେନସନ୍, ବହୁତ ସାରା ପ୍ରୋବ୍ଲେମରେ କଟିଲା। ଫିର୍ ବି ତାପରେ ବି ଆମେମାନେ ନିଜେ ନିଜେ ଆମ ଖୁସିକି ପୁଣି ଫେରାଇ ଆଣିଛୁ।
ସକାଳୁ 10ଟା
ଆଉ ପୁଣି ଆଜିର ସାବିତ୍ରୀ ବ୍ରତଟି ବହୁତ ସୁନ୍ଦର ଭାବେ କଟିଛି। ଆମର ତ ବହୁତ ବଢ଼ିଆ ଭାବେ କଟିଲା। ଆପଣମାନଙ୍କର କେମିତି କଟିଲା କମେଣ୍ଟ କରିବା ପାଇଁ ଭୁଲିବେନି। ହଁ, ରଶ୍ମିତା ଦିଦି ହେଉଛି ଆପଣମାନଙ୍କର, ଏ ଚ୍ୟାନେଲ୍ ମଧ୍ୟ ଆପଣମାନଙ୍କର। ତ ଆପଣମାନଙ୍କର ଭଲ ପାଇବା କେବେ ବି ଉଣା କରିବେନି, ସବୁବେଳେ ତାକୁ ବହୁତ ସାରା ଭଲ ପାଇବା ଦେବେ। ଛୋଟ ଛୁଆ, କିଛି ଜାଣିନି, ବାଇନ ମୁଣ୍ଡ ହେଲା। ତ ଯାହା ବି ସିଏ ଆପଣମାନଙ୍କ ପାଇଁ, ଯାହା ବି ଆପଣମାନଙ୍କର, ତେଣୁ ଆପଣମାନେ ଯାହା ବି ଗ୍ରହଣ କରିବେ, ତାକୁ ବେଶୀ ଭଲ ପାଇବା ଦେବେ, ମୁଁ ବହୁତ ଖୁସି ହେବି। ତ ସିଏ ସାବିତ୍ରୀରେ ତାର ମିନିମମ୍ 3ରୁ 4 ଖଣ୍ଡ ଶାଢ଼ୀ ଖଣ୍ଡ ଗୋଟେ କରିଥିଲା ଏମିତି। ତ ରାଗ ଅଭିମାନେ ସେ ଶାଢ଼ୀ ପିନ୍ଧିଲାନି ଅନି ଉପରେ ରାଗିକି। ତ ଖାଲି ତାର ବ୍ଲାଉଜ୍ ଶାଢ଼ୀରେ ପିନ୍ଧିଛି। ବହୁତ ହି ସୁନ୍ଦର ଶାଢ଼ୀଟା ତା ପାଇଁ ମୁଁ ଅର୍ଡ଼ର କରିଦେଇଥିଲି ଅନଲାଇନ୍ରୁ, ପିନ୍ଧିଲାନି ଜମା ବି ରାଗିକି। ତ ସେଇଟା ତାଙ୍କର ଭିତିରି କଥା ଭାଇ, ଆମେ କାହିଁ ସେଥିରେ ପଶିବୁ? ଆମେ କିନ୍ତୁ ଆମର ପିନ୍ଧିକି ଫୁଲ୍ ଏନ୍ଜୟ କରିଛୁ।
ତମର ବି ଆଉ ଦିଟା ତିନିଟା ପିନ୍ଧିନ ତମେ? ତିନିଟା।
ମୁଁ ତିନିଟା ମୁଁ ପିନ୍ଧିନି, ଆଉ ଦିଟା ବାବୁ ପିନ୍ଧିବି, ରଜକୁ କଣ ପିନ୍ଧିବି? ରଜକୁ କଣ କିଣିବି ଆହୁରି କଣ ଦରକାର?
ପିନ୍ଧିନ ତିନିଟା?
ହୁଁ, ତିନିଟା ପିନ୍ଧିନି। ତ ସାବିତ୍ରୀରେ ନା ମିଳେ ଚାରିଆଡ଼ୁ ମୋତେ, ରଶ୍ମିତାକୁ ଚାରିଟା ମିଳେ, ମୋତେ ବି ଚାରିଟା ମିଳେ ହେଲା। ତ ଏମିତି ହେଇକି ଦିନଟି ଆଜି ବହୁତ ଭଲରେ ଆଜ୍ଞା କଟିଗଲା। ତ ଆପଣମାନଙ୍କର ଭଲ ପାଇବା, ବ୍ଲେସିଂ ସବୁବେଳେ ଥାଉ। ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ହାପି ସାବିତ୍ରୀ ବ୍ରତ। ଚାଲନ୍ତୁ, ସେ କ'ଣ କହିବ। ତୁ ମୋ ସାବିତ୍ରୀ।
ଏ ତାଙ୍କୁ ଖଇ।
ତାକୁ ଏମିତି ଥୁଅ, ତାକୁ ଏମିତି ଥୋଉନୁ। ଏମିତି କଣ ଭାଙ୍ଗନ୍ତି? ତାକୁ ଏମିତି ଥୁଅ।
ମଝିରୁ।
ହଁ, ଏଇଠି ଭାଙ୍ଗନ୍ତି ନା।
ଦିଦି, ଫୁଟାଇକି।
ରହ ଭାଇ, ଫୋପାଡ଼ୁଛୁ କଣ ପଇସା?
ଧନ।
8:10-15 ହେଇଗଲାଣି। ତ ଏବେ ସକାଳ ଯାହା ଯେମିତି ଆପଣମାନଙ୍କୁ କାଲି ବି ଦେଖାଉଥିଲି ବ୍ଲଗ୍ରେ, ତ ବାସନ କୁସନ ମାଜିଲେ ବି ଯେତେ ସାରା ମାଜି ସାରିଲା, ରାତିକି ମାଜିକି ଶୋଇବା ପୂର୍ବରୁ ବି ତ ସକାଳୁ ଆହୁରି ବାସନ ହୋଇଯାଏ। ତ କେମିତି କେଜାଣି କେଉଁଠୁ ବାସନ କୁସନ ଆସିଯାଏ। ତ ତାକୁ ସେମିତି ଯାହା ସକାଳର କାମ ଦାମ ସାରି ତବେ ଗାଧେଇ ପାଧେଇକି ଆସିଲେ ହଁ ଟିଫିନ୍ ବନେଇବି। ତ ଟିଫିନ୍ କ'ଣ ବନେଇବି, ରୁଟି କି ତ ଆମେ ନାନୀଙ୍କର ମୋର ଯେମିତି ଆଜି ପଖାଳ ଖାଇବୁ। ପଖାଳ କ'ଣ ଭଜା ଭଜି ହଉ କି ବାଇଗଣ ଟମାଟୋ ସେକା ହଉ, ଯାହା ବି ହଉ କରିକି ଖାଇବୁ। ନାନୀ ତ ଆପଣମାନେ ଜାଣିଥିବେ, 1.5 ବର୍ଷ 2 ବର୍ଷ ହେଲା ଆମିଷ ଖାଉନାହାନ୍ତି। ଆଜି ବାର ହେଉଛି ଶୁକ୍ରବାର। ତ ଯାଉଛି ବି କ'ଣ ଭଜା ଭଜି କି ସେକା ସେକି ଯାହା କରିବି। ତ ଭାଇନାଙ୍କ ପାଇଁ କ'ଣ ଟିକେ ଟିଫିନ୍ ବନେଇ ହେବ, ଟିଫିନ୍ ଦିଆହେବ। ତ ବାବୁ ବି ଏମିତି ନାହାନ୍ତି, ବାବୁ ଟିଉସନ୍ ପଳେଇଛନ୍ତି। ଇଏ ବି ସାହୁନ ବି ନାହିଁ, ସାହୁନ ତାର ସେ ଅଙ୍ଗନବାଡ଼ି ପଳେଇଛି, ତା ସହିତ ଇଏ ଦୋକାନରେ। ତ ନାନୀ ବି ଗାଧେଇ ପାଧେଇକି ଆସିଲେ, ତ ମନ୍ଦିର ଯିବାକୁ ବାହାରୁଛନ୍ତି। ଚାଲନ୍ତୁ ଯିବା ଆମେ। ସେଇ ଆଜି ଯେହେତୁ ଖରା ନାହିଁ, ତ କ'ଣ କରିବି, ରାତି ସାରା ନା ସାହୁନ ତାର ସେ ଖଟ ଉପରେ ଶୋଇଛି। ମୁଁ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇଛି, ସେ ଶୋଇପଡ଼ିଛି। ଶେଖର, ମୁଁ, ତା ବାବା ଆମେ ତଳେ ଶୋଇଛୁ। ମାନେ କିଛି ବି ପାରିନି। ମାନେ ମୁଁ କହିଲି ହଉ ଆଉ ଟିକେ ଯାଉ ପାରିକି ଶୋଇବି। ତ ଶୋଉ ଶୋଉ ମୋତେ ନିଦ ହେଇଯାଇଛି। ତ ଏସିଟା ଲଗେଇନି। ତ ମୁଁ ଆମେ ଆପଣମାନଙ୍କୁ ବି କହିଛି, କାଲି ଆମେ ସାହୁନ, ଶେଖର, ବାବୁ, ମୁଁ ଶୋଇଥିଲୁ ସନ୍ଧ୍ୟାବେଳେ। ଆମେ ସାହୁନ ପାଠ ପଢ଼ିଲା ମୋବାଇଲରେ, A for apple, B for ball ଏମିତି ପଢ଼ିଲା। ତ ପଢ଼ି ସାରିଲା ପରେ ଆମେ ଶୋଇଛୁ। ଶୋଉ ଶୋଉ ଆମକୁ ନିଦ ହେଇଯାଇଛି। ତ ମୁଁ।